ସିବିଆଇର ଗିରଫଦାରୀକୁ ବିରୋଧ, ଏକାଠି ହେଲେ ମୋଦି ବିରୋଧୀ। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର 2 ନମ୍ବର ନେତା ଗିରଫ ହେବା ପରେ ଆମ୍ ଆଦମୀ ପାର୍ଟି ସୋମବାର ସାରା ଦେଶରେ ବିରୋଧ ପ୍ରଦର୍ଶନ କରିଛି। କିନ୍ତୁ ଏହି ବିରୋଧ ଜରିଆରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ 2024କୁ ଆଖି ଆଗରେ ରଖି ମୋଦି ବିରୋଧୀଙ୍କୁ ଏକାଠି କରିଛନ୍ତି। ତେଣୁ ସିସୋଦିଆ ଗିରଫ ହେବା ପରେ ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଏକା ସାଙ୍ଗରେ ମୋଦି ବିରୋଧୀ ଦଳର ନେତା ଟ୍ୱିଟ୍ କରି ଗିରଫଦାରୀକୁ ବିରୋଧ କରିଛନ୍ତି। ଆଉ ସମସ୍ତେ ଏକା ସାଙ୍ଗରେ ସିବିଆଇ, ଇଡି ଭଳି ତଦନ୍ତକାରୀ ସଂସ୍ଥାକୁ ବିରୋଧ କରିଛନ୍ତି। କେବଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ଟ୍ୱିଟ୍ କରି କହିଛନ୍ତି, କେନ୍ଦ୍ରର ଶାସକ ଦଳ ବିଜେପି ସିବିଆଇକୁ ବିରୋଧ କରି କ୍ଷମତାର ଅପବ୍ୟବହାର କରୁଛି। ଏହା ଗଣତନ୍ତ୍ର ଉପରେ ଆକ୍ରମଣ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି, ଯିଏକି ନିଜେ ଦୁର୍ନୀତି ଅଭିଯୋଗରେ ଇଡିର ସ୍କାନରରେ ରହିଛନ୍ତି। ସେହିପରି ତେଲେଙ୍ଗାନାର ଶାସକ ଦଳ ନେତା କେଟିଆର କହିଛନ୍ତି, ବିଜେପି ନେତା କଣ ରାଜା ହରିଶ୍ଚନ୍ଦ୍ରଙ୍କ ବଂଶଧର? ସେହିପରି ଉଦ୍ଧବ ଗୋଷ୍ଠୀର ନେତା ତଥା ସାଂସଦ ସଞ୍ଜୟ ରାଉତ କହିଛନ୍ତି, ଯେତେବେଳେ ବିଜେପି କ୍ଷମତାରୁ ହଟିବ ସେତେବେଳେ କଣ ହେବ ଭାବିବା ଉଚିତ, ସେତେବେଳେ କିଏ ତାଙ୍କ ସମର୍ଥନରେ ବାହାରିବ।
बीजेपी जब से सत्ता में आई है उसकी कोशिश रही है जो सेंट्रल एजेंसीज हैं उनका गलत इस्तेमाल किया जाए। डिप्टी सीएम मनीष सिसोदिया लगातार वहाँ की शिक्षा व्यवस्था को बेहतर करने में लगातार काम कर रहे थे और उन्होंने देश के सामने एक मॉडल दिया है। और जिस तरीके का व्यवहार भारतीय जनता पार्टी का रहा है, सरकार का रहा है, लगातार इस तरह के विपक्षी जितने भी नेता हैं उनके खिलाफ जांचें चल रही हैं। जेल वो नहीं जा रहे हैं, जेल वो जा रहे हैं जो सुधार कर रहे हैं। और फिर बीजेपी को ये बताना चाहिए कि मित्र की पहचान बुरे दिन में ही होती है। मित्र के साथ वो खड़े हैं कि नहीं खड़े हैं।
मनीष सिसोदिया जी के ऊपर जिस प्रकार से कार्रवाई हुई है, मुझे लगता है केंद्र सरकार अपने जो विरोधी है उनको इस प्रकार से उनका आवाज़ बंद करने की कोशिश कर रही है। लेकिन ये तय हुआ है कि ठीक है, आप कितना भी जुल्म करो, हम आवाज़ उठाते रहेंगे और हम लड़ते रहेंगे। हमारी संवेदना, हमारी पार्टी मनीष सिसोदिया के साथ खड़ी रहेगी।
मुझे पूरा विश्वास है कि कानून अपना काम करेगा और इन सभी लोगों को अपने किए की सजा मिलेगी। हजारों माताएं इस दिन की कल्पना कर रही थी, हजारों वो लोग जो दिल्ली में खून के आंसू रो रहे थे, लेकिन ये उनकी बातें सुनने को तैयार नहीं थे। आज सबको बहुत राहत मिली होगी, मगर मास्टरमाइंड तक पहुंचना अभी भी बाकी है।
ଗିରଫଦାରୀକୁ ନେଇ କଂଗ୍ରେସ କନଫ୍ୟୁଜ, ସିବିଆଇକୁ ସମର୍ଥନ ନା ସିସୋଦିଆଙ୍କୁ? କଂଗ୍ରେସକୁ କ୍ଷମତାରୁ ହଟାଇ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାର ଗଢ଼ିଛି। ସାରା ଦେଶରେ କଂଗ୍ରେସ ଦୁର୍ବଳ ହେବାର ପ୍ରଥମ ମୂଳଦୁଆ ଆପ୍ ପକାଇଥିଲା ବୋଲି କୁହାଯାଏ। ଯଦିଓ ବିଭିନ୍ନ ମଞ୍ଚରେ ବିଜେପିକୁ ବିରୋଧ କରିବାକୁ ଯାଇ କଂଗ୍ରେସ ଓ ଆପ୍ ଏକାଠି ହୋଇଛନ୍ତି, କିନ୍ତୁ ନିକଟରେ କଂଗ୍ରେସ ନେତା ପବନ ଖେରା ଗିରଫ ହେବା ସମୟରେ କେଜରିୱାଲ ନୀରବ ରହିଥିଲେ। ତେଣୁ ଏପରି ସ୍ଥିତିରେ କଂଗ୍ରେସ ଏବେ ସିସୋଦିଆଙ୍କ ଗିରଫଦାରୀକୁ ନେଇ ଦୋଛକିରେ ପଡ଼ିଛି। ଦିଲ୍ଲୀ କଂଗ୍ରେସ ସଭାପତି ଅନିଲ ଚୌଧୁରୀ କହିଛନ୍ତି, ଯଦି ସିସୋଦିଆ ଦୁର୍ନୀତି କରିନାହାନ୍ତି ତାହେଲେ କାହିଁକି ଡରୁଛନ୍ତି? ସେପଟେ ଦଳର ଅନ୍ୟ ନେତା କେନ୍ଦ୍ରୀୟ ତଦନ୍ତ ସଂସ୍ଥା ବିରୋଧରେ ବର୍ଷିଛନ୍ତି।
विपक्ष के वो नेता जिन पर बीजेपी इल्जामात लगाती रही बेईमानी के, डिसऑनेस्टी के, करप्शन के, जब वो भारतीय जनता पार्टी ज्वाइन कर लेते हैं तो दूध में धुले हो जाते हैं। भारतीय जनता पार्टी के ये अजीबोगरीब रंग हैं, जो उनके यहाँ चला जाए वो साफ सुथरा हो जाता है और विपक्ष के नेता गुनाहगार हैं।
ସିସୋଦିଆଙ୍କୁ ଗିରଫ କରିବାକୁ ଚାହୁଁନଥିଲା ସିବିଆଇ, କେଜରିୱାଲଙ୍କ ଟ୍ୱିଟର ଆଧାରରେ କେତେ ସତ? ବିଭିନ୍ନ ସମୟରେ ଦୁର୍ନୀତି ବିରୋଧରେ ନାରା ଦେଉଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବେ ଅଡୁଆରେ। ଦଳର 2 ନମ୍ବର ନେତା କୁହାଯାଉଥିବା ସିସୋଦିଆ ଗିରଫ ହେବା ପରେ ଦଳର ସଚୋଟତାକୁ ନେଇ ପ୍ରଶ୍ନ ଉଠୁଛି। ଯଦିଓ ଆପ୍ କହୁଛି ସିସୋଦିଆଙ୍କ ବିରୋଧରେ କୌଣସି ପ୍ରମାଣ ନାହିଁ, ସେହି ସମୟରେ କେଜରିୱାଲ କହିଛନ୍ତି ତାଙ୍କୁ ସୂଚନା ମିଳିଛି ସିବିଆଇର ଅଧିକାଂଶ ଅଧିକାରୀ ମନୀଷଙ୍କ ଗିରଫକୁ ବିରୋଧ କରିଥିଲେ। ସେମାନେ ସମସ୍ତେ ମନୀଷଙ୍କୁ ବହୁତ ସମ୍ମାନ କରନ୍ତି ଏବଂ ତାଙ୍କ ବିରୋଧରେ କୌଣସି ପ୍ରମାଣ ନାହିଁ, କିନ୍ତୁ ତାଙ୍କୁ ଗିରଫ କରିବା ପାଇଁ ରାଜନୈତିକ ଚାପ ଏତେ ମାତ୍ରାରେ ଥିଲା ଯେ ବାଧ୍ୟ ହୋଇ ଗିରଫ କରିବାକୁ ପଡ଼ିଛି।
କେଜରିୱାଲ କହିଛନ୍ତି ଯେ ଆମ୍ ଆଦମୀ ପାର୍ଟିକୁ ଭାଙ୍ଗିବା ଏବଂ ଦୁର୍ବଳ କରିବା ପାଇଁ ବିଜେପି ସବୁ ପ୍ରକାର କୌଶଳ ପ୍ରୟୋଗ କରୁଛି, କିନ୍ତୁ ପ୍ରତ୍ୟେକ ଥର ଆପ୍ ଅଧିକ ମଜବୁତ ହୋଇ ଆଗକୁ ଆସିଛି। ଏଥର ବିଜେପି ସିବିଆଇକୁ ବ୍ୟବହାର କରି ମନୀଷ ସିସୋଦିଆଙ୍କୁ ଗିରଫ କରିଛି, କିନ୍ତୁ ଆଗକୁ ଏହା ତାଙ୍କ ପାଇଁ ବଡ଼ ଭୁଲ ହୋଇପାରେ।
केंद्र सरकार ने पुलिस के माध्यम से कैद कर रखी है। संजय सिंह गिरफ्तार हैं, गोपाल राय मंत्री हैं, दिल्ली प्रदेश के अध्यक्ष हैं, वो गिरफ्तार हैं। आदिल संगठन देखते हैं दिल्ली का पूरा, वो गिरफ्तार हैं। हमारे आधा दर्जन विधायक और करीब एक दर्जन पार्षद गिरफ्तार हैं। जो सब कुछ हो रहा है वो भारतीय जनता पार्टी के मुख्यालय से हो रहा है। वही लोग हैं जो बताते हैं कि आज इसको गिरफ्तार करना है, आज इसके ऊपर झूठा मुकदमा करना है, आज इन लोगों को पकड़ना है। और हम पूरे देश को दिखाना चाहते हैं किस तरीके से इन सभी एजेंसीज का दुरुपयोग हो रहा है।
ଆଗକୁ ସାଧାରଣ ନିର୍ବାଚନ ରହିଛି। ଏହା ପୂର୍ବରୁ ବିରୋଧୀ ଏକାଠି ହୋଇ ବିଜେପି ବିରୋଧରେ ନିର୍ବାଚନ ଲଢ଼ିବା ପାଇଁ ଯୋଜନା କରୁଥିବା ବେଳେ ସିସୋଦିଆ ଗିରଫ ହେବା ଆମ୍ ଆଦମୀ ପାର୍ଟିକୁ ମୋଦି ବିରୋଧୀ କ୍ୟାମ୍ପରେ ସାମିଲ ହେବାକୁ ସୁଯୋଗ ଦେଇଛି। Bureau report, Kanak news.
SAP real estate ଆଣିଦେଇଛି ଜଗନ୍ନାଥ ଧାମ SAP dream avenue 100 acre township project. 0% ଇଣ୍ଟରେଷ୍ଟରେ company finance ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8338083338 କିମ୍ବା 7077135391।